ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସକଟା ଗ୍ରାମରେ ସରକାରୀ ଯୋଜନାକୁ ପରିପୂର୍ଣ୍ଣ କରିବା ପାଇଁ ଆଇସି ଶିବିର ଓ ସଚେତନତା କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମ ପଞ୍ଚାୟତରେ ସକଟା ଗ୍ରାମକୁ ସରକାରଙ୍କ ତରଫରୁ ବିକାଶ କ୍ଷେତ୍ରରେ ଏକ ଆଦର୍ଶ ଗାଁ କରିବା ନିମନ୍ତେ ପିଏମ୍ ଜନମନ ଯୋଜନା ଏବଂ ନୀତି ଆୟୋଗ ଦ୍ୱାରା ପିଭିଟିଜି ଅଞ୍ଚଳର ନିୟମଗିରି ଆଦିବାସୀ ଡଙ୍ଗରିଆମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନା ସଠିକ୍ ଭାବେ କେମିତି ପାଇପାରିବେ, ସେ ନେଇ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତିଙ୍କ ନେତୃତ୍ୱରେ ଡଙ୍ଗରିଆ ଆଦିବାସୀମାନଙ୍କୁ ନେଇ ସକଟା ଗ୍ରାମ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁନିଖୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇକ ଜାକେକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏହି ବୈଠକରେ ସ୍ଥାନୀୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ Aadhaar card document awareness team, financial awareness lead, district manager, FLC ଏବଂ ବିଏମ୍ ଏମ୍ବିଆଇ ମୁନିଗୁଡ଼ା ଓ agriculture scheme awareness club, agriculture officer ଏବଂ କେସିସି ଲ୍ୟାମ୍ପ ମୁନିଗୁଡ଼ା କୋଅପରେଟିଭ, ଆଇସିଡିଏସ୍ର ଅଧିକାରୀ ଡାଳିମ୍ବ ନାୟକ, ମେଡିକାଲ ଡିପାର୍ଟମେଣ୍ଟ, ଭେଟନାରୀ ବିଭାଗ, ତହସିଲ ବିଭାଗ ଏବଂ ସବୁ ଡିପାର୍ଟମେଣ୍ଟ ସହ ହର୍ଷ ଟ୍ରଷ୍ଟ ଓ ଟାଟା ଟ୍ରଷ୍ଟ ଏପରି ଅନ୍ୟାନ୍ୟ ଏନ୍ଜିଓ ଗୁଡ଼ିକର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଲୋକମାନଙ୍କ ସରକାରୀ ଯୋଜନା ସବୁ ସଚେତନତା ଠାରୁ ଆରମ୍ଭ କରି ନିଜର ଆର୍ଥିକ ଏବଂ ଚାଷ ଉପରେ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବ, ସେ ଦିଗରେ ବିଭାଗୀୟ ଅଧିକାରୀମାନେ ଜଣେ ପରେ ଜଣେ ଆଲୋଚନା କରି ବିକାଶ ଦିଗରେ ଲୋକଙ୍କୁ ବୁଝାଇଥିଲେ। ରାଜ୍ୟ ସରକାର ସକଟା ଗ୍ରାମକୁ ଏକ ମଡେଲ ଭିଲେଜ କରିବା ପାଇଁ ବିଭିନ୍ନ ଯୋଜନାଗୁଡ଼ିକୁ ଡଙ୍ଗରିଆ ଆଦିବାସୀମାନଙ୍କ ପାଖରେ ସିଧାସଳଖ କିପରି ପହଞ୍ଚି ପାରିବ ଓ ସହଜେ ଆଦିବାସୀ ଡଙ୍ଗରିଆ ପାଇପାରିବେ, ଏଥିସହ ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ସେବା, ଇନ୍ଦିରା ଆବାସ ଗୃହ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଏଭଳି ବିଭିନ୍ନ ଦିଗରେ ଅଧିକାରୀମାନେ ନିୟମଗିରି ଡଙ୍ଗରିଆ ଆଦିବାସୀମାନଙ୍କ ବିକାଶ ଦିଗରେ ସଚେତନତା କରାଇଥିଲେ। ପ୍ରକାଶ ଥାଉକି, ଏଥିପୂର୍ବରୁ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାରଙ୍କ ତରଫରୁ ନୀତି ଆୟୋଗ ଦୁଇଥର ଆସି ଅନୁଧ୍ୟାନ ସମୀକ୍ଷା କରି ସକଟା ଗ୍ରାମକୁ ଏକ ମଡେଲ ଭିଲେଜ କରିବାକୁ ଡଙ୍ଗରିଆ ଆଦିବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଖାଯାଉ କେବେ ନିୟମଗିରି ଡଙ୍ଗରିଆ ଆଦିବାସୀମାନଙ୍କ ବିକାଶ କେବେ ହେବ ଓ ସ୍ୱପ୍ନ କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମେ ଗୋଟେ IEC camp plus saturation, IEC cum saturation କହିବାକୁ ଗଲେ। ଆଉ ଏଠି ଆମର ଯେଉଁ ପାହାଡ଼ ଉପରେ ଯେ ରହୁଛନ୍ତି ଆମର ମେନଲି ଡଙ୍ଗରିଆ ଯେଉଁ ଆମର କମ୍ୟୁନିଟି, ସେମାନଙ୍କର କେମିତି ସବୁ ପ୍ରକାର ଆମେ ତାଙ୍କୁ ସୁବିଧା ଦେଇପାରିବା, ତାଙ୍କର ପାଖରେ କେମିତି ଆମେ ପହଞ୍ଚି ପାରିବା, ପ୍ରଶାସନ ତାଙ୍କ ପାଖକୁ ଯାଇକରି ତାଙ୍କର ଯାହା ଯାହା ସମସ୍ୟା ଅଛି ସେସବୁ ସମସ୍ୟାର ଆମେ କେମିତି ସମାଧାନ କରିବା ଆଉ ତାକୁ ସଚେତନ କରାଇଲେ, ସେମାନେ ସଚେତନ ହେଲେ ଯେ ତାଙ୍କର ସେ ସୁବିଧା ଗୁଡ଼ା ତାଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆଜି ଆମେ ଏଠି ତା ସଚେତନ କାର୍ଯ୍ୟକ୍ରମ, ତା ସହିତ ଆଧାର କ୍ୟାମ୍ପ, ସମସ୍ତଙ୍କୁ ଡିପାର୍ଟମେଣ୍ଟକୁ ଏଠି ଆମେ ଡାକିକିରି ଆମେ ଡିସ୍କସନ୍ କରିଥିଲୁ। କରିବାର ଉଦ୍ଦେଶ୍ୟ ଥିଲା ଯେ ଯେମିତି ଆମେ ଡିସ୍କସନ୍ ଭିତରେ ଜାଣିଲୁ ତାଙ୍କର ବହୁତ ଗୁଡ଼ାଏ ଲୋକଙ୍କର ଆଧାର କାର୍ଡ଼ ନଥିବା ହେତୁ ସେମାନେ ବିଭିନ୍ନ ଯୋଜନାରେ ସେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଆଜି ଆଧାର କ୍ୟାମ୍ପ ବି କରିଛୁ। ତାପରେ ଆଉ ଗୋଟେ ସମସ୍ୟା ତାଙ୍କର ଅଛି ବାର୍ଥ ସାର୍ଟିଫିକେଟ୍। ସେମାନେ ଯେହେତୁ ସେମାନେ ହୋମ୍ ଡେଲିଭରି ହେଉଛି ଆଉ ସେମାନେ ହସ୍ପିଟାଲ ଯାଉନାହାନ୍ତି, ଲୋକ ବି ଜାଣିପାରୁନାହାନ୍ତି ପିଲାମାନେ ଯେତେବେଳେ ଜନ୍ମ ହେଉଛନ୍ତି। ତ ସେଇଥିପାଇଁ ଆମେ ତାଙ୍କର ଜନ୍ମ ସାର୍ଟିଫିକେଟ୍ ନହେଲେ ଆମର ହେଇପାରୁନି ଆଧାର କାର୍ଡ଼। ସେଥିପାଇଁ ସେ ତାର ବ୍ୟବସ୍ଥା ବି ଆମେ କରିବା ପାଇଁ ଲୋକଙ୍କ ପାଖରୁ ଆମେ ତାର ମତାମତ ନେଲୁ, ଜାଣିଲୁ ଯେ ଆଜି କେମିତି କ'ଣ କରାଯିବ, ଆମେ କେଉଁ କେଉଁ ଜାଗାକୁ ଆମେ ଇଣ୍ଟରଭେନସନ୍ କଲେ ସେଇଟା ହେଇପାରିବ। ତା ସହିତ ଆମ ପାଖରେ ଅଛନ୍ତି ଏନ୍ଜିଓ ମାନେ ବି ଆମ ପାଖରେ କାମ କରୁଛନ୍ତି। ତାଙ୍କର କେମିତି ଲାଇଭଲିହୁଡ଼ ସଷ୍ଟେନ୍ ହେଇପାରିବ, ସେମାନେ କେମିତି ତାଙ୍କ ଜୀବନ ଜୀବିକା ଭଲ ରହିବ, ସେମାନେ କିଛି ଆଉ ଦୁଇ ପଇସା ଭଲ ଇନକମ୍ କରିପାରିବେ, ସେଇଥିପାଇଁ ଆମର ହର୍ଷ ଟ୍ରଷ୍ଟ ଅଛି, ସିନି ଏବେ କାମ କରୁଛନ୍ତି, ଏମିତି ଆହୁରି ବହୁତ ଗୁଡ଼ାଏ ଅଛନ୍ତି ଆମ ପାଖରେ ଏନ୍ଜିଓ ମାନେ ଅଛନ୍ତି, ସେମାନେ ବି ସେମାନଙ୍କ ପାଇଁ କାମ କରୁଛନ୍ତି। ତ ଆମେ ଏଠି ସବୁ ପ୍ରକାର କେମିତି ସେମାନଙ୍କର ଲାଇଭଲିହୁଡ଼କୁ ସଷ୍ଟେନ୍ କରିବ, ଏମିତି ଆଇଇସି କ୍ୟାମ୍ପେଇନ୍, ତାପରେ ଲୋକଙ୍କର ସମସ୍ୟା ଆମେ ବୁଝିଲା ପରେ ସେ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଆମେ ଆରମ୍ଭ କରିକି ଆଜିର କାର୍ଯ୍ୟକ୍ରମଟା କରିଥିଲୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।